ମେ ମାସରେ ଅନେକ ନୂଆ ସ୍କୁଟର ଏବଂ ବାଇକ୍ ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି। ଏଥର ବଜାଜ, ଚେତକ ଏବଂ ହିରୋ ଭଳି ଅନେକ କମ୍ପାନୀର ମଡେଲ ଅନ୍ତର୍ଭୁକ୍ତ ରହିଛି। ଏହି ସମସ୍ତ ବାଇକ୍ ଦମଦାର ଲୁକ୍ ସହିତ ବଜାରକୁ ଆସିବ। ଚଳିତ ମାସରେ ନୂତନ ପଲସରର ଶୁଭାରମ୍ଭ ସହିତ ନୂତନ ଯାନଗୁଡ଼ିକର ଆଗମନ ଆରମ୍ଭ ହୋଇଛି। ଆହୁରି ଅନେକ ସ୍କୁଟର ଏବଂ ମୋଟରସାଇକେଲ ଭାରତୀୟ ବଜାରକୁ ଆସିବାକୁ ଯାଉଛି। ବାଜାଜ ପଲସର NS 400 Z ଭାରତୀୟ ବଜାରକୁ ଆସିଯାଇଛି। ଏହି ବାଇକ୍ର ମୂଲ୍ୟ 1,85,000 ଟଙ୍କା ରହିଛି। ଏହି ବାଇକ୍ରେ 373 CC single cylinder liquid cooled motor ରହିଛି, ଯାହା 6 ସ୍ପିଡ୍ ଗିୟର ବକ୍ସ ସହିତ ଯୋଡ଼ି ହୋଇଛି। ହିରୋ ମୋଟୋକର୍ପର ଏହି ସ୍କୁଟର ମଧ୍ୟ ଏହି ମାସରେ ବଜାରରେ ଲଞ୍ଚ କରିବାକୁ ପ୍ରସ୍ତୁତ ଅଛି। ମେ ମାସରେ ହିରୋ ଜୁମ୍ 160 ଲଞ୍ଚ କରାଯାଇପାରିବ। ଏହି ସ୍କୁଟର 156 CC engine ସହିତ ଅଟୋମେଟିକ୍ ଟ୍ରାନ୍ସମିଶନ ପାଇବ। ଏହି ସ୍କୁଟରର ମୂଲ୍ୟ 1,10,000ରୁ 1,20,000 ମଧ୍ୟରେ ହୋଇପାରେ। ହିରୋ ଜୁମ୍ 125 ମଧ୍ୟ ମେ ମାସରେ ଭାରତୀୟ ବଜାରରେ ଲଞ୍ଚ ହେବ। ଏହି ସ୍କୁଟର ଏକ 124 CC engine ମିଳିବ, ଯାହା 9.5 ବିଏଚ୍ପିର ଶକ୍ତି ଏବଂ 10.14 NM torque ଉତ୍ପାଦନ କରିପାରିବ। ଏହି ସ୍କୁଟରର ମୂଲ୍ୟ 85,000ରୁ 90,000 ମଧ୍ୟରେ ହୋଇପାରେ। 2024 ହସ୍କଭର୍ନା ସ୍ୱାର୍ଟପିଲେନ୍ 250 ମଧ୍ୟ ଏହି ମାସରେ ଲଞ୍ଚ ହେବ। ସ୍ୱିଡେନର ଏହି କମ୍ପାନୀ ଚଳିତ ବର୍ଷ ଜାନୁଆରୀରେ ସ୍ୱାର୍ଟପିଲେନ୍ 401 ଲଞ୍ଚ କରିଥିଲା। ବର୍ତ୍ତମାନ କମ୍ପାନୀ ଭାରତରେ ଆଉ ଏକ ନୂଆ ମଡେଲ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଚେତକ ବଜାରରେ ବ୍ୟାଟେରୀ ଚାଳିତ ସ୍କୁଟର ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ପୂର୍ବରୁ ଭାରତରେ ଉର୍ବାନ ଏବଂ ପ୍ରିମିୟମ ଲଞ୍ଚ କରିଥିଲା। ଚେତକର ଏହି ନୂତନ ମଡେଲ ସମ୍ବନ୍ଧୀୟ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ, କିନ୍ତୁ ପୂର୍ବ ମଡେଲର ପାୱାର ଟ୍ରେନ୍ ଠାରୁ ନୂତନ ମଡେଲରେ କିଛି ପରିବର୍ତ୍ତନ ଦେଖାଯାଇପାରେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।